ହୃଦଘାତ ନା ଶୁଣିଲେ ଆପଣ ନିଶ୍ଚୟ ଭୟ କରିବେ। ବର୍ତ୍ତମାନ ବିଶ୍ୱରେ ହୃଦଘାତ ଚିକିତ୍ସା ବିଜ୍ଞାନ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ଭାବେ ସୃଷ୍ଟି ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଭାରତର ହୃଦଘାତ ସମ୍ବନ୍ଧୀୟ ମାମଲା ସବୁଠାରୁ ଅଧିକ। ଦେଶରେ ପ୍ରତିବର୍ଷ ପ୍ରାୟ 20 ଲକ୍ଷ ଲୋକ ଏହି ହୃଦଘାତର ଶିକାର ହେଉଛନ୍ତି। ପ୍ରତି 33 ସେକେଣ୍ଡରେ ହୃଦଘାତରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଦୈନିକ ଜୀବନଶୈଳୀ ଏଥିପାଇଁ ଅଧିକାଂଶରେ ଦାୟୀ। ଅନେକ ସମୟରେ ଛାତି ଯନ୍ତ୍ରଣାକୁ ଲୋକେ ଏସିଡିଟି ବା ଗ୍ୟାଷ୍ଟ୍ରିକ୍ ବୋଲି ଭାବି ନେଇଥାନ୍ତି, କିନ୍ତୁ ଏଭଳି କରିବା ଠିକ୍ ନୁହେଁ। ଏ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଆଦିତ୍ୟ କୁମାର ସାମଲ, ନିର୍ଦ୍ଦେଶକ, ଉତ୍କଳ Institute of Medical Science and Hospital. ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ପ୍ରଥମେ ଜାଣିବାକୁ ଚାହିଁବି ଯେ ଆକ୍ଚୁଆଲି ହାର୍ଟ ଆଟାକ୍ କ'ଣ ବା ଯାହାକୁ ହୃଦଘାତ ବୋଲି କୁହାଯାଉଛି, ପ୍ରକୃତରେ କ'ଣ?
ନମସ୍କାର। ହାର୍ଟ ଆଟାକ୍ ହେଉଛି actually blood supply to the heart muscle. Heart muscle କମିଗଲେ ସେ ହାର୍ଟ ମସଲ୍ ଅକ୍ସିଜେନ୍ ପାଏନି, ତେଣୁ ହାର୍ଟ ମସଲ୍ ଡ୍ୟାମେଜ୍ ହୁଏ। ସେଇଟାକୁ ହାର୍ଟ ଆଟାକ୍ କହନ୍ତି।
ତ କ'ଣ ପ୍ରମୁଖ କାରଣ କ'ଣ ରହିଛି ହାର୍ଟ ଆଟାକ୍ର, ଯାହା କୁହାଯାଏ ଯେ ଦୈନନ୍ଦିନ ଜୀବନ ଶୈଳୀ ପ୍ରଭାବ ପକାଇଥାଏ ମୁଖ୍ୟତଃ ହାର୍ଟ ଆଟାକ୍ ହେବା ପାଇଁ ବା ହୃଦଘାତର ଶିକାର ହେବା ପାଇଁ ପ୍ରମୁଖ କାରଣ ସବୁ କ'ଣ ରହିଛି?
ହାର୍ଟ ଆଟାକ୍ର ବହୁତ ପ୍ରକାର କାରଣ ଅଛି। ଗୋଟେ ହେଉଛି ଏଜ୍, ମେଲ୍ର 45 ଆଉ ଫିମେଲ୍ 55। ତାପରେ diabetes, high blood pressure, smoking ଆଉ ଓଭରୱେଟ୍ ଆଉ ଫ୍ୟାମିଲି ହିଷ୍ଟ୍ରି, ଯାହାର ଘର ଜେନେଟିକ୍, ତାକୁ କୁହନ୍ତି ହେରିଡିଟାରୀ, ଆଉ ହାଇ କୋଲେଷ୍ଟରଲ୍। ଏଇଗୁଡ଼ାକ ସବୁ ମେଜର କାରଣ।
ତେବେ ହେରିଡିଟାରୀ ବି ରହିଛି, ମାନେ ଯଦି ଆମେ କହିବା କି ହାର୍ଟ ଆଟାକ୍ ବା ହୃଦଘାତ ହେରିଡିଟାରୀ ବି ରହିଛି?
ଆଜ୍ଞା।
ତ ଅନ୍ୟ ପକ୍ଷରେ ଯେତେବେଳେ ଏବେ ଯଦି ଆମେ ଏବେକାର ଲାଇଫଷ୍ଟାଇଲକୁ ଦେଖିବା ଡକ୍ଟର ସାମଲ, ତ କୁହାଯାଇ ପାରିବ କି ଲାଇଫଷ୍ଟାଇଲ ଗୋଟେ ପ୍ରମୁଖ କାରଣ ହେଇ ଆଜି ସାମ୍ନାକୁ ଆସୁଛି ହୃଦଘାତ ପାଇଁ?
ହଁ, ସେ one of the major reason ହେଉଛି ଲାଇଫଷ୍ଟାଇଲ୍। ଆଜିକାଲି ଯେଉଁ ମଡର୍ଣ୍ଣ ଏଜ୍ରେ ଷ୍ଟ୍ରେସ୍, ତାପରେ ସ୍ମୋକିଂ, ତାପରେ ଆମର ଖାଦ୍ୟରେ ଯେଉଁ ଫ୍ରାଏଡ୍ ଫୁଡ୍ ଆଉ ହାଇ ଲିପିଡ୍ ମାନେ କୋଲେଷ୍ଟ୍ରଲ୍ ଫୁଡ୍, ଏଗୁଡ଼ା ଖାଇଲା ପରେ ସେଗୁଡ଼ାକ ବେଶୀ ଲିପିଡ୍ ହାଇ କୋଲେଷ୍ଟ୍ରଲ୍ ହେଇକି ଡିପୋଜିଟ୍ ହୁଏ। ତାକୁ କହନ୍ତି ପ୍ଲାକ୍, ଯେଉଁଟାକି ବ୍ଲଡ୍ ସପ୍ଲାଏ କମେଇ ଦିଏ ହାର୍ଟ ମସଲକୁ।
ଓକେ, ତ ଲକ୍ଷଣ କ'ଣ ରହିଛି ହୃଦଘାତର? ଜଣେ କେମିତି ଜାଣିବେ ଯେ ସେ ହୃଦଘାତର ଶିକାର ହେଉଛନ୍ତି ବା ଯଦି ପରିବାର ସଦସ୍ୟମାନେ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ କେମିତି ଜାଣିବେ ଯେ ହୃଦଘାତର ଶିକାର ହେଉଛନ୍ତି ବୋଲି?
ପ୍ରଥମ ହାର୍ଟ ଡିଜିଜ୍ର ପ୍ରଥମ ସିମ୍ପଟମ୍ ହେଲା ଚେଷ୍ଟ ପେନ୍। ଲୋକ ବହୁତ ସମୟରେ ଚେଷ୍ଟ ପେନ୍କୁ ଇଗ୍ନୋର କରନ୍ତି, ଏସିଡ଼ିଟି କୁହନ୍ତି। ସେଟା ହେଉଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆପଣଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ହେବ, ତାପରେ ଗୋଡ଼ ଫୁଲିବ। ଏଇଗୁଡ଼ାକ ହେଉଛି ତିନିଟା ହେଉଛି ମେଜର ସିମ୍ପଟମ୍। ତାପରେ ଲୋକ କହନ୍ତି ମୁଣ୍ଡ ବୁଲେଇ ଦେଉଛି ଆଉ ସମଟାଇମ୍ସ ଫେଣ୍ଟିଂ ସ୍ପେଲ୍ ହୁଏ। ଏଗୁଡ଼ାକ ହେଉଛି ହାର୍ଟ ଡିଜିଜ୍ର ସିମ୍ପଟମ୍ସ।
ତେବେ ଯେମିତି ଆପଣ କହୁଛନ୍ତି ଯେ ଅନେକ ସମୟରେ ଚେଷ୍ଟ ପେନ୍ ହୋଇଥାଏ ଏବଂ ତାକୁ ଏସିଡିଟି ବା ଗ୍ୟାଷ୍ଟ୍ରିକ୍ ବୋଲି କହି ସେମାନେ ରହିଯାଇଥାନ୍ତି, ମେଡିକାଲି ଚେକଅପ୍ କରିନଥାନ୍ତି। ତ ଅନେକ ସମୟରେ କ୍ରାମ୍ପ ବୋଲି ମଧ୍ୟ ତାକୁ କୁହନ୍ତି କିଛି ଲୋକ ଯେ ଲାଖି ଯାଉଛି, କିଛି ସମୟ ଚେଷ୍ଟ ପେନ୍ ପରେ ତାକୁ ଭଲ ମଧ୍ୟ ହେଇଯାଉଛି। ସେସବୁ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକ ରହିଛି? ଇମିଡିଏଟଲି ଯାଇ ହସ୍ପିଟାଲରେ ଚେକଅପ୍ କରାଇବାର ଆବଶ୍ୟକତା ରହିଛି କି?
ହଁ, ସେମାନେ ଯାଇକି ଡାକ୍ତରଙ୍କୁ ଦେଖେଇବେ। ତାପରେ ଡାକ୍ତର ଗୋଟେ ଇସିଜି କରିବ। ଇସିଜି କଲା ପରେ ଇସିଜିରେ ହାର୍ଟ ଆଟାକ୍ ହେଉଛି କି ନାହିଁ ଜଣା ପଡ଼ିଯିବ। ହାର୍ଟ ଆଟାକ୍ ଯଦି ନଥିବ, ତାହେଲେ ସେମାନେ ଅନ୍ୟ ଟେଷ୍ଟ କରିବେ, ଲାଇକ୍ ଷ୍ଟ୍ରେସ୍ ଟେଷ୍ଟ କରିବେ, ତାପରେ ଏକୋ କରିବେ, ତାପରେ ନ୍ୟୁକ୍ଲିୟର ଷ୍ଟ୍ରେସ୍ ଟେଷ୍ଟ କରିବେ। ତାରି ଉପରେ ଡିପେଣ୍ଡ କରିବ ଆଞ୍ଜିଓଗ୍ରାଫି କରିବାକୁ ପଡ଼ିବ କି ନାହିଁ।
ଆଚ୍ଛା, ତ ଯେତେବେଳେ ଆସେ ଦୁଇଟା ଟର୍ମ, ମେଡିକାଲି ଟର୍ମ ଯଦି ଆମେ କହିବା, ହାର୍ଟ ଆଟାକ୍ ଆଉ କାର୍ଡିଆକ୍ ଆରେଷ୍ଟ ଯାହାକୁ କୁହାଯାଉଛି, ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି?
ଆଚ୍ଛା, ହାର୍ଟ ଆଟାକ୍ ମାନେ ତମର ଚେଷ୍ଟ ପେନ୍ ହେବ, ତାପରେ ବ୍ରିଦିଂ ପ୍ରୋବ୍ଲେମ୍ ହେବ। ଆଉ cardiac arrest means heart attack ହେଲା ପରେ ହାର୍ଟର ଇଲେକ୍ଟ୍ରିକାଲ ସିଷ୍ଟମ ଗୋଟେ ଅଛି। ସେ ଇଲେକ୍ଟ୍ରିକାଲ ସିଷ୍ଟମ ବେଶୀ ହାର୍ଟ ଯେତେବେଳେ ବିଟ୍ କରିବ ଫାଷ୍ଟ, ସେତେବେଳେ ଲୋକଙ୍କର ହାର୍ଟ ଯଦି ବିଟ୍ ଫାଷ୍ଟ କରିବ, ତାହେଲେ ହାର୍ଟ ପମ୍ପିଂ ଫଙ୍କସନ ପୁରା ବନ୍ଦ ହେଇଯିବ, ବ୍ଲଡ ଫ୍ଲୋ ପୁରା ବନ୍ଦ ହେଇଯିବ। ସେଇଟାକୁ କହନ୍ତି କାର୍ଡିଆକ୍ ଆରେଷ୍ଟ ବା ସଡନ କାର୍ଡିଆକ୍ ଡେଥ୍।
ତ ଅନେକ ସମୟରେ ଦେଖାଯାଏ ଯଦି ସଡନ ଷ୍ଟ୍ରୋକ୍ ଆସିଥାଏ, ହାର୍ଟ ଆଟାକ୍ ର ଗୋଟେ ଷ୍ଟ୍ରୋକ୍ ଆସିଥାଏ, ତ ସାଙ୍ଗେ ସାଙ୍ଗେ କ'ଣ କରିବାର ଆବଶ୍ୟକତା ରହିଛି ଘର ଲୋକଙ୍କ ପାଇଁ, କିମ୍ବା ଯଦି ବାହାରେ ରହୁଛନ୍ତି ଜଣେ, ତାଙ୍କ ଯୋଉ ବ୍ୟକ୍ତିଙ୍କୁ ଷ୍ଟ୍ରୋକ୍ ଆସୁଛି, ପାଖରେ ଥିବା ଲୋକମାନେ ସାଙ୍ଗେ ସାଙ୍ଗେ କ'ଣ କରିବା ଆବଶ୍ୟକ? କାହିଁକିନା ହସ୍ପିଟାଲ ନେବା ପାଇଁ କିଛି ସମୟ ଲାଗିଥାଏ।
ପ୍ରଥମେ ଯଦି ଯୋଉ ଆସ୍ପିରିନ୍ କହନ୍ତି, ଆସ୍ପିରିନ୍ ଗୋଟେ ଦେବାକୁ ପଡ଼ିବ। ଆଉ ଗୋଟେ ନାଇଟ୍ରୋଗ୍ଲିସରିନ୍ ଯଦି ପାଖରେ ଥାଏ, ଜିଭ ତଳେ ଦେବାକୁ ପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ଆମର ଯୋଉ ଆମ୍ବୁଲାନ୍ସକୁ ଡାକିବାକୁ ପଡ଼ିବ।
ଆଚ୍ଛା, ତ ଯଦି ଜଣେ ଷ୍ଟ୍ରୋକ୍ ଆସୁଛି ଜଣଙ୍କୁ, ହାର୍ଟ ଆଟାକ୍ ଜଣଙ୍କୁ ହଉଛି, ତେବେ ତାପରେ କ'ଣ କରିବାର ଆବଶ୍ୟକତା ରହିଛି ଏବଂ କେଉଁ ସବୁ ଜିନିଷରୁ ଦୂରେଇ ରହିବା ଉଚିତ?
ପ୍ରଥମେ ତ ଏଇ ଆସ୍ପିରିନ୍ ଆଉ ଇଏ ଦେଲା ପରେ ଆମ୍ବୁଲାନ୍ସକୁ ଡାକିବେ, ହସ୍ପିଟାଲକୁ ନେବେ। ତାପରେ ହସ୍ପିଟାଲରେ ଫର୍ଦର ୱାର୍କଅପ୍ ହବ। ଆଉ ଆଭଏଡ୍ କରିବା ପାଇଁ ଆମକୁ ଗୋଟେ କହନ୍ତି ପ୍ରିଭେଣ୍ଟିଭ। ଜଣଙ୍କର ଡାଇବେଟିସ୍ ଅଛି, ସ୍ମୋକିଂ ଅଛି, ଫ୍ୟାମିଲି ହିଷ୍ଟ୍ରି ଅଛି, ତେଣୁ ସେ ଡାକ୍ତରଙ୍କୁ ଯାଇକି ପ୍ରଥମେ ଚେକଅପ୍ କରିକି ହାର୍ଟ ଆଟାକ୍ ହେବା ପୂର୍ବରୁ ତାକୁ ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରାଯାଏ।
ତେବେ ଅନେକ ସମୟରେ ଦେଖାଯାଏ ଯେତେବେଳେ ଜଣେ ଫେଣ୍ଟ ହେଉଛନ୍ତି କିମ୍ବା ଚେଷ୍ଟ ପେନ୍ ହଉ କି ଫେଣ୍ଟ ହେଇଯାଉଛନ୍ତି, ବେହୋସ ହେଇଯାଉଛନ୍ତି, ତାଙ୍କୁ ପାଣି ଦେଇ ଦିଆଯାଏ କିମ୍ବା ପବନ ଦିଆଯାଇଥାଏ ପାଟିରେ। ଏଇଟା କରିବା ଠିକ ନା ଭୁଲ? ଯଦି ଆମେ ଜାଣିପାରୁନେ ଯେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି ସେ ବ୍ୟକ୍ତି, ତ ଏଇଗୁଡ଼ା କରିବା, ପାଣି ଦେବା, ପବନ ଦେବା କେତେ ଦୂର ଯଥାର୍ଥ, ଆବଶ୍ୟକତା ରହିଛି କି ନାହିଁ?
ନାଇଁ, ପାଣି ଦେଲେ ଅସୁବିଧା, କାହିଁକିନା ସେ ପାଣି ଆସ୍ପିରେସନ କରିକି ଭମିଟିଂ କରିବ, ଯୋଉଟାକି ବେଶୀ ଡେଞ୍ଜରସ୍। କିନ୍ତୁ ଆସ୍ପିରିନ୍ ପବନରେ ଫ୍ୟାନ୍ ଦେଲେ ଏଥିରେ କିଛି ଅସୁବିଧା ନାହିଁ।
କେଉଁ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଅଧିକ ହୋଇଥାଏ? ଯଦି ଆମେ ଏବେକା କଥା କହିବା, ଲୋକମାନେ ବହୁତ ଷ୍ଟ୍ରେସ୍ ନେଇକି କାମ କରୁଛନ୍ତି ସବୁ ସେକ୍ଟରରେ। ଯଦି ଆପଣ କମ୍ପାନୀ ମାନଙ୍କର କଥା ଦେଖିବେ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ସ୍ପୋର୍ଟସ ହଉ, କିମ୍ବା ଯଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିବା, ସବୁ କ୍ଷେତ୍ରରେ ଷ୍ଟ୍ରେସ୍ର ପରିମାଣ ଅଧିକ ରହିଥାଏ। ତ କେଉଁ କ୍ଷେତ୍ରରେ ଅଧିକ ପରିଲକ୍ଷିତ ହୋଇଥାଏ ହୃଦଘାତ?
ମେନଲି ଯେଉଁମାନେ ଷ୍ଟ୍ରେସ୍ ମାନେ ହାଇ ଆଡମିନିଷ୍ଟ୍ରେଟିଭ ଜବ୍ କିମ୍ବା ରେସ୍ପନ୍ସିବିଲିଟି ଯେଉଁଠି ବେଶୀ ଅଛି, ସେଠି ଟାର୍ଗେଟ ଓରିଏଣ୍ଟେଡ୍ ଜବ୍, ସେଇଥିରେ ଷ୍ଟ୍ରେସ୍ ବେଶୀ।
ତ ଅନେକ ସମୟରେ ଦେଖାଯାଏ ଯେ ଯଦି ଜଣେ ଆକ୍ଟିଭ ରହୁଛନ୍ତି, ସ୍ପୋର୍ଟସ କ୍ଷେତ୍ର ଯଦି ଆମେ କହିବା, ସ୍ପୋର୍ଟସ ମ୍ୟାନ ମାନେ ସବୁବେଳେ ଆକ୍ଟିଭ ରହିଥାନ୍ତି, ତାଙ୍କର ଜୀବନଶୈଳୀ ଟିକେ ଭିନ୍ନ ଧରଣର ରହିଥାଏ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି ହାର୍ଟ ଆଟାକ୍ ହେବାର, ହୃଦଘାତ ହେବାର ମଧ୍ୟ ସମ୍ଭାବନା ରହୁଛି। ତ କୁହାଯାଇପାରିବ କି ଯେଉଁମାନେ ଆକ୍ଟିଭ ରହୁଛନ୍ତି ସେମାନଙ୍କର ମଧ୍ୟ ହୃଦଘାତ ହୋଇଥାଏ?
ହଁ, ସେଥିପାଇଁ ଆମର ଯୋଉ ସ୍ପୋର୍ଟସମ୍ୟାନ ମାନେ ତାଙ୍କର ଗୋଟେ ସ୍କ୍ରିନିଂ କରାଯାଏ। ପ୍ରଥମେ ଏନି ସ୍ପୋର୍ଟସ ଆକ୍ଟିଭିଟି ପୂର୍ବରୁ ସେମାନଙ୍କର ଇକେଜି କରାଯାଏ। ଇକେଜିରେ ଯଦି ଆବନର୍ମାଲ ଥିବ, ତାଙ୍କର ଷ୍ଟ୍ରେସ୍ ଟେଷ୍ଟ କରାଯାଏ। ତାପରେ ଆମେ ତାଙ୍କୁ ଫିଜିକାଲ ଆକ୍ଟିଭିଟି ବା ସ୍ପୋର୍ଟସରେ ରୋଲ୍ କରିବା ପାଇଁ ଆମେ ଆଲାଉ କରୁ। ଆଉ ସେମାନେ ବି ତାଙ୍କର ଯଦି କିଛି ଡିଜିଜ୍ ଥିବ କି ହେରିଡିଟାରୀ ଥିବ ସେମାନଙ୍କର, ସେମାନେ ବି they are prone for heart disease.
ତ ଯେତେବେଳେ ହାର୍ଟ ଆଟାକ୍ ଆସୁଛି, ଯେତେବେଳେ ଘରେ ରହୁଛନ୍ତି ଜଣେ, ନିଶ୍ଚିତ ଭାବରେ ପରିବାରର ସଦସ୍ୟମାନେ ରହିଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିପାରିବେ। ଆପଣ ଯେମିତି କହୁଛନ୍ତି, ସାଙ୍ଗେ ସାଙ୍ଗେ ଦବା କଥା, କିଛି ମେଡିସିନ ଦିଆଯାଇପାରିବ ବା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇପାରିବ। ଯଦି ଆମେ ୟଙ୍ଗ ଜେନେରେସନ କଥା କହିବା, ଯାହା ଭାରତର ଯୋଉ ରେସିଓ ଆସୁଛି ଯେ ୟଙ୍ଗ ଜେନେରେସନ ମାନେ ହୃଦଘାତର ବେଶୀ ଶିକାର ହେଉଛନ୍ତି ଏବଂ ୟଙ୍ଗ ଜେନେରେସନ କଥା ଯଦି ଆମେ କହିବା, ବାହାରେ ଅଧିକ ରହୁଛନ୍ତି, ଘର ବାହାରେ ପାଠ ପଢିବା ପାଇଁ ଏବଂ ଯେଭଳି ଭାବରେ ଜବ୍ କରିବା ପାଇଁ ମଧ୍ୟ ବାହାରକୁ ଆସୁଛନ୍ତି, ଷ୍ଟ୍ରେସର ପରିମାଣ ଅଧିକ ରହିଥାଏ, ପରସେଣ୍ଟେଜ ଅଧିକ ରହିଥାଏ ୟଙ୍ଗ ଜେନେରେସନଙ୍କ ମାନେ ମଧ୍ୟରେ। ଏନେଇ ଆପଣ କ'ଣ କହିବେ?
ୟଙ୍ଗ ଜେନେରେସନକୁ ମୋର ଆଡଭାଇସ୍ ହେଉଛି, ପ୍ରଥମେ ସେମାନେ ତାଙ୍କ ଲାଇଫଷ୍ଟାଇଲ ଚେଞ୍ଜ କରିବେ। ଯଦି ସ୍ମୋକିଂ କରୁଥିବେ, ସ୍ମୋକିଂ ବନ୍ଦ କରିବେ। They should avoid the drug. ତାପରେ ତାଙ୍କର କୋଲେଷ୍ଟ୍ରଲ ଚେକଅପ୍ କରିବା କଥା। ଆଉ ଏକ୍ସରସାଇଜ ସପ୍ତାହରେ 3ରୁ 4 ଥର 30 ମିନିଟ୍ସ ଏକ୍ସରସାଇଜ କରିବେ। ତାପରେ ଷ୍ଟ୍ରେସ୍ ରିଲାକ୍ସେସନ୍ ପାଇଁ ମେଡିଟେସନ୍ କରିବା ଦରକାର। ଏଗୁଡ଼ାକ କଲା ପରେ, ଏଗୁଡ଼ାକ ହେଉଛି ପ୍ରିଭେନ୍ସନ୍। ତାପରେ ସେମାନେ ବର୍ଷକୁ ବର୍ଷ ଆନୁଆଲି ଡାକ୍ତରଙ୍କ ପାଖକୁ ଯାଇ ତାଙ୍କର ସବୁ ଟେଷ୍ଟ କରିବା ଦରକାର।
ତ ଯେହେତୁ ଆପଣ କହୁଛନ୍ତି, ତେବେ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା, କୋଲେଷ୍ଟ୍ରଲ ଗୋଟେ ମେଜର କାରଣ ବୋଲି କୁହାଯାଏ, ଗୋଟେ ମେଜର କଜ୍ ବୋଲି କୁହାଯାଏ ହୃଦଘାତ ପାଇଁ। ତ ଯଦି ଆମେ ଦେଖିବାକୁ ଯିବା, କୋଲେଷ୍ଟ୍ରଲ ଦୁଇ ପ୍ରକାରର ରହିଛି, ଗୋଟେ ଗୁଡ୍ ଏବଂ ଗୋଟେ ବ୍ୟାଡ୍। ସେଗୁଡ଼ା କ'ଣ ଆମେ ଜାଣିବାକୁ ଚାହିଁବୁ।
ଦି ପ୍ରକାର କୋଲେଷ୍ଟ୍ରଲ। ଆମେ ଚାରିଟା ମେଜରମେଣ୍ଟ କରୁ: ଟୋଟାଲ କୋଲେଷ୍ଟ୍ରଲ, ବ୍ୟାଡ୍ କୋଲେଷ୍ଟ୍ରଲ ତାକୁ କହନ୍ତି LDL cholesterol, good cholesterol HDL cholesterol, ଆଉ ଗୋଟେ ଟ୍ରାଇଗ୍ଲିସରାଇଡ୍।
ସେଟା ଟେଷ୍ଟ କରାଯିବ। HDL bad କୋଲେଷ୍ଟ୍ରଲର କାମ ହେଲା ସେ ପ୍ଲାକ୍ ବିଲ୍ଡ ଅପ୍ କରିକି ବ୍ଲଡ ଫ୍ଲୋ କମେଇବ ହାର୍ଟ ମସଲରେ। ଗୁଡ୍ କୋଲେଷ୍ଟ୍ରଲ ହେଲା ସେ ପ୍ଲାକ୍ଟାକୁ ଡିଜଲ୍ଭ କରିବାକୁ ସାହାଯ୍ୟ କରେ। ସେଥିପାଇଁ ଯଦି ବ୍ୟାଡ୍ କୋଲେଷ୍ଟ୍ରଲ ଅଧିକା ଅଛି, ଗୋଟେ ହେଉଛି ତମର ଡାଏଟାରୀ ଇଣ୍ଟରଭେନସନ୍, ତାପରେ ଡାଏଟରେ ଯଦି ନ କମିଲା ତାହେଲେ ଔଷଧ ଦେବାକୁ ପଡ଼ିବ।
ତେବେ କୋଲେଷ୍ଟ୍ରଲକୁ ଯଦି ଆମେ କଣ୍ଟ୍ରୋଲ କରିବାକୁ ଚାହିଁବା, ଯେମିତି ଆପଣ କହୁଛନ୍ତି ଗୁଡ୍ କୋଲେଷ୍ଟ୍ରଲ ନେବା ଦରକାର, ବ୍ୟାଡ୍ ଯୋଉ ନ୍ୟୁଟ୍ରିସନ ଏବଂ ଡାଏଟ୍ ପ୍ଲାନ୍ ରଖିବା ଦରକାର, କ'ଣ ସବୁ ଖାଇବା କିମ୍ବା କ'ଣ ପ୍ଲାନ୍ କରିବା ଦରକାର କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବା ପାଇଁ?
ଆଚ୍ଛା, ଖାଦ୍ୟ ପାଇଁ ଆପଣ ମାନେ ମେନ୍ ହେଉଛି ଫ୍ରୁଟ୍ ଭେଜିଟେବୁଲ୍ସ ଖାଇବେ, ତାପରେ ଫ୍ରାଏଡ୍ ଜିନିଷ ଆଭଏଡ୍ କରିବେ, ଆଉ ବେଶୀ ଯେଉଁ ସାଚୁରେଟେଡ୍ ଫ୍ୟାଟ୍ ଆଭଏଡ୍ କରିବେ। ତାପରେ ଏକ୍ସରସାଇଜ କରିବାକୁ ପଡ଼ିବ, ନଟ୍ସ ଖାଇବାକୁ ପଡ଼ିବ। ଏଗୁଡ଼ାକ ହେଉଛି କୋଲେଷ୍ଟ୍ରଲ ପାଇଁ ଭଲ କମେଇବା ପାଇଁ।
ଆଚ୍ଛା, ତ ଯେତେବେଳେ ହାର୍ଟ ଆଟାକ୍ ବା ହୃଦଘାତର ଜଣେ ଶିକାର ହେଉଛନ୍ତି, ଷ୍ଟ୍ରୋକ୍ ତାଙ୍କୁ ଆସୁଛି, କନେକ୍ଟେଡ ଡିଜିଜ୍ କ'ଣ ରହିଛି? ମାନେ ହୃଦଘାତ ହେଲା ପରେ ଆଉ କ'ଣ କ'ଣ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି?
ମେନଲି ହାର୍ଟ ଆଟାକ୍ ହେଲା ପରେ ଯଦି ମସଲ ଡ୍ୟାମେଜ ହେଲା, ତାକୁ କଞ୍ଜେଷ୍ଟିଭ ହାର୍ଟ ଫେଲିୟର କହନ୍ତି, ହାର୍ଟ ଫେଲିୟର। ଆଚ୍ଛା, ତାପରେ ହାର୍ଟ ଇଲେକ୍ଟ୍ରିକାଲ ସିଷ୍ଟମ ଆଫେକ୍ଟେଡ ହେଇକି ଲୋକ ଫେଣ୍ଟ କରିକି ତାଙ୍କ ପାଇଁ ପେସମେକର କିମ୍ବା ଡିଫିବ୍ରିଲେଟର ଦରକାର। ଆଉ ହାର୍ଟ ମସଲ ଯଦି ବେଶୀ ୱିକ୍ ହେଲା, ବ୍ଲଡ କ୍ଲଟ୍ ଫର୍ମେସନ ହେଇକି ଷ୍ଟ୍ରୋକ୍ ବି କରିପାରେ। ଆଉ ବେଶୀ ହାର୍ଟ ଡ୍ୟାମେଜ ହେଲେ ଅଲସୋ ବ୍ଲଡ ପ୍ରେସର କମି ଯାଇପାରେ, ଲୋକ ଫେଣ୍ଟ କରିପାରନ୍ତି।
ଆଚ୍ଛା, ତ ଯେତେବେଳେ ଯେମିତି କୁହାଯାଏ ଯେ ଫର୍ଷ୍ଟ ଷ୍ଟ୍ରୋକ୍, ସେକେଣ୍ଡ ଷ୍ଟ୍ରୋକ୍ ଆସିଥାଏ, ତ କେତେଟା ଷ୍ଟ୍ରୋକ୍ ରହିଛି ଏବଂ କୋଉଟା ସବୁଠୁ ବେଶୀ ରହିଛି ଯୋଉଥିରେ ମାନେ ଭୟର ଆଶଙ୍କା ରହିଛି ଯେ ଏଇଟା ଲାଷ୍ଟ ଷ୍ଟେଜ ବୋଲି କୁହାଯାଇଥାଏ?
ହାର୍ଟ ଆଟାକ୍ର ମେନ୍ ହେଉଛି ହାର୍ଟ ଆଟାକ୍ ହେଇକି ମସଲ ଡ୍ୟାମେଜ ହେଇକି କଞ୍ଜେଷ୍ଟିଭ ହାର୍ଟ ହୁଏ, ଯୋଉଟା କି ଡେଞ୍ଜରସ୍ ସବୁଠାରୁ। ତାପରେ ବ୍ଲଡ କ୍ଲଟ୍ ହେଇକି ଷ୍ଟ୍ରୋକ୍ ହୁଏ, ସେଟା ହେଉଛି ଆଉ ଗୋଟେ ଡେଞ୍ଜରସ୍।
କେତେଟା ଷ୍ଟ୍ରୋକ୍ ପରେ ବ୍ଲଡ କ୍ଲଟ୍ ହେଇଥାଏ ଯୋଉଟା ଡେଞ୍ଜରସ୍ ପୋଜିସନକୁ ଆସିଥାଏ?
ସେମିତି ପ୍ରଥମ ହାର୍ଟ ଆଟାକରେ ବି ଲୋକଙ୍କର ଡେଥ୍ ହେଇଯାଇପାରେ, ତାକୁ କୁହନ୍ତି ସଡନ୍ କାର୍ଡିଆକ୍ ଡେଥ୍। ଆଉ ଜଣଙ୍କର ଡିପେଣ୍ଡ କରେ ମେଜର ହାର୍ଟ ଆଟାକ୍ ଆଉ minor heart attack. Minor heart attack multiple times ହେଲେ ବି ଲୋକ ସର୍ଭାଇଭ କରିପାରିବ, ତାରି ଭିତରେ ଯଦି ଟ୍ରିଟମେଣ୍ଟ ହେଲା ଭଲ। କିନ୍ତୁ ମେଜର ହାର୍ଟ ଆଟାକ୍ ହେଲେ ଯଦି ସଡନଲି ଆପଣ ହସ୍ପିଟାଲରେ ଯାଇକି ସେ କ୍ଲଟ୍କୁ ନ ବାହାର କରିବେ କିମ୍ବା ଷ୍ଟେଣ୍ଟ ନ ଲଗେଇବେ, ତାହେଲେ ଡେଥର ଚାନ୍ସ ବେଶୀ ଅଛି।
ତ ଯେମିତି ଆପଣ କହୁଛନ୍ତି ଯେ କୋଉ ବି ଷ୍ଟେଜରେ ଏଇଟା ଫାଇନାଲ ବୋଲି କୁହାଯାଇପାରିବ ବା ମୃତ୍ୟୁ ମଧ୍ୟ ହୋଇଥାଇପାରେ। ତ ଯେତେବେଳେ ଜଣଙ୍କର ଫାଷ୍ଟ ଷ୍ଟ୍ରୋକ୍ ଆସୁଛି, ତାଙ୍କୁ କ୍ୟୁର କରାଯାଉଛି ମେଡିକାଲି, ତାଙ୍କୁ ହସ୍ପିଟାଲରେ କ୍ୟୁର କରାଯାଉଛି ଏବଂ ତାପରେ ଯଦି ଆମେ ଦେଖିବା କ'ଣ ସବୁ ମେଡିସିନ ସେ ନେବା ଦରକାର କିମ୍ବା ନିଜର ଯତ୍ନ କେମିତି ନେବା ଦରକାର, ଯାହା ପାଇଁ କି ତାଙ୍କୁ ସେକେଣ୍ଡ କିମ୍ବା ଥାର୍ଡ ଷ୍ଟ୍ରୋକ୍ ନ ହେବ?
ତାର ଦିଟା ଇଣ୍ଟରଭେନସନ ଆମେ କହୁ। ଗୋଟେ ହେଉଛି ଲାଇଫଷ୍ଟାଇଲ ମଡିଫିକେସନ ବା ତାଙ୍କର ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡ଼ିବ, ଡାଏଟ୍, ଏକ୍ସରସାଇଜ, ଆଉ ତାପରେ ମେଡିସିନ। ମେଡିସିନ ପାଇଁ ଆପଣଙ୍କୁ ଆସ୍ପିରିନ୍ ଦିଆଯାଏ, ଆଉ ଷ୍ଟେଣ୍ଟ ପାଇଁ କହନ୍ତି ପ୍ଲାଭିକ୍ସ। ତାପରେ କୋଲେଷ୍ଟ୍ରଲ କମିବା ପାଇଁ କୋଲେଷ୍ଟ୍ରଲ ମେଡିସିନ, ଆଉ ହାର୍ଟ ମସଲ ଷ୍ଟ୍ରଙ୍ଗ କରିବା ପାଇଁ ଦୁଇ ପ୍ରକାର ଔଷଧ ଅଛି, ତାକୁ ଦେବାକୁ ପଡ଼ିବ। ତାପରେ ଜଣେ ଯଦି ସ୍ମୋକିଂ କରୁଥିବ, ସ୍ମୋକିଂ ବନ୍ଦ କରିବ। ଡାଇବେଟିସ୍ ଯଦି ଥିବ, ଡାଇବେଟିସ୍ କଣ୍ଟ୍ରୋଲ ହେବା ଦରକାର। ବ୍ଲଡ ପ୍ରେସର ଯଦି ହାଇ ଥିବ, ବ୍ଲଡ ପ୍ରେସର କଣ୍ଟ୍ରୋଲ ଦରକାର।
ତ ଆମେ କହିପାରିବା କି ଯେ ଶୋଇବା, କେତେ ସମୟ ଶୋଇବା, କେତେ ଘଣ୍ଟା ଶୋଇବା ଗୋଟେ ପ୍ରମୁଖ କାରଣ ହୋଇଥାଏ ହୃଦଘାତ ପାଇଁ? କାହିଁକି ନା ଦେଖାଯାଇଛି ଯେ ଜଣେ ସ୍ପୋର୍ଟସମ୍ୟାନ ଯିଏ ବହୁତ ଆକ୍ଟିଭ ରହୁଥିଲେ, ସ୍ପୋର୍ଟସରେ ଆକ୍ଟିଭ ରହିଥିଲେ, ତାଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ହୋଇଛି ଏବଂ ଯାହା ସୂଚନା ରହୁଛି ଯେ ଯାହା ଡାଟା କହୁଛି, ବହୁତ କମ ସମୟ ଶୋଉଥିଲେ ସେ ଏବଂ ଯାହା ଫଳରେ ତାଙ୍କୁ ହୃଦଘାତ ହୋଇଥିଲା ବୋଲି ଡକ୍ଟରମାନେ ମଧ୍ୟ ରିପୋର୍ଟରେ କହିଥିଲେ। ତ ଏଇଟା ବି ଗୋଟେ ଫ୍ୟାକ୍ଟର ବୋଲି ନିଆଯାଇପାରିବ କି?
ହଁ, sleeping is very essential. Minimum 7 ଘଣ୍ଟାରୁ 8 ଘଣ୍ଟା ଶୋଇବା କଥା। ଆଚ୍ଛା, ଜଣେ ଯଦି ଚାକିରି କରିନାହିଁ, ଘରେ ରିଟାୟାର କରି ଅଛନ୍ତି, ସେମାନେ ଆଫ୍ଟରନୁନରେ 30 ମିନିଟ୍ସ, ତାକୁ କୁହନ୍ତି ନ୍ୟାପ୍ ଟାଇମ୍, ଆଫ୍ଟରନୁନରେ 30 ମିନିଟ୍ସ ରେଷ୍ଟ ନେବା ଦରକାର, ଯେଉଁଟାକି ବଡି ଫଙ୍କସନ୍ ପାଇଁ ଭଲ। ଆଉ 8 ଘଣ୍ଟା ଶୋଇଲା ପରେ ରିଲାକ୍ସେସନ୍ ହେବ, ଷ୍ଟ୍ରେସ୍ କମିଯିବ। ଆଉ ତେଣୁ 8 ଘଣ୍ଟା ସ୍ଲିପ୍ ନିହାତି ଦରକାର।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଡକ୍ଟର ସାମଲ ଯେ ଲୋକମାନେ କିମ୍ବା ଯଦି ଯୁବବର୍ଗଙ୍କ କଥା ମଧ୍ୟ ଆମେ କହିବା, ବହୁତ କମ ସମୟ ଶୋଇଥାନ୍ତି, ଯାହାକୁ ଆମେ ନିଦ୍ରାହୀନତା ମଧ୍ୟ କହିଥାଉ। କ'ଣ ସବୁ କାରଣ ରହିଥାଇପାରେ ଏହାର?
Mainly stress.
ତାପରେ ଏଜ୍ ବଢ଼ିଲେ ଆପଣଙ୍କର ସ୍ଲିପ୍ ରିକ୍ୱାରମେଣ୍ଟ କମିଯାଏ। ସେଥିପାଇଁ ଆପଣଙ୍କୁ ଆମେ ତାଙ୍କୁ ସବୁ ସ୍ଲିପିଂ ମେଡ଼ିସିନ ବେଳେବେଳେ ଦଉ। ଯେତେବେଳେ ଷ୍ଟ୍ରେସ୍ ଥାଏ ଜମା, ଡିପ୍ରେସନ୍ ପାଇଁ ଆମେ ଔଷଧ ଦଉ, ଯେଉଁଟାକି ନିଦ 8 ଘଣ୍ଟା ହେଲେ ରିଲାକ୍ସେସନ୍ ଲାଗେ।
ହଁ, ଯେମିତି ଆପଣ କହୁଛନ୍ତି ଡକ୍ଟର ସାମଲ ଯେ ଡିପ୍ରେସନ ରେ ଥିଲେ ମଧ୍ୟ ଆପଣ ସ୍ଲିପିଂ ପିଲ୍ସ ଦଉନାହାନ୍ତି। ତେବେ କୁହାଯାଇ ପାରିବ କି ଇମୋସନାଲ ଥିଲେ କିମ୍ବା ଯଦି ଜଣେ ବ୍ୟକ୍ତି ଡିପ୍ରେସନରେ ମଧ୍ୟ ରହିଛନ୍ତି, ମାନସିକ ଅବସାଦଗ୍ରସ୍ତ ହୋଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଛି?
ହଁ, ଡିପ୍ରେସନ୍ ହେଲେ ଆମର ହରମୋନାଲ ଇମ୍ବାଲାନ୍ସ ହୁଏ, ଯୋଉଟାକି ହାର୍ଟକୁ ବି ଆଫେକ୍ଟ କରେ ଆଉ ହାର୍ଟ ଆଟାକର ଚାନ୍ସ ଅଧିକା ହୁଏ।
ଆଚ୍ଛା, ମୁଖ୍ୟତଃ କୋଉ ଏଜ୍ ଗ୍ରୁପର ଲୋକମାନଙ୍କୁ ଅଧିକ ହାର୍ଟ ଆଟାକ୍ ହେଇଥାଏ ବୋଲି କୁହାଯାଏ, ଅଧିକ ହୃଦଘାତର ଶିକାର ହୋଇଥାନ୍ତି?
ମେନଲି ମେଲ୍ ଲୋକଙ୍କର 45 age, after 45, ଆଉ ଫିମେଲର ଆଫ୍ଟର 55। କିନ୍ତୁ ହାର୍ଟ ଆଟାକ୍ ଏନି ଟାଇମ୍ରେ ହେଇପାରିବ। ୟଙ୍ଗର ଏଜ୍ରେ ବି ଆମେ ଦେଖିଛୁ, ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର, ମାନେ ଯାହାଙ୍କର ଡାଇବେଟିସ୍ ଅଛି କିମ୍ବା ସ୍ମୋକିଂ କରୁଛନ୍ତି କିମ୍ବା ଡ୍ରଗ୍ କରୁଛନ୍ତି କିମ୍ବା ଷ୍ଟ୍ରଙ୍ଗ ହାଇ କୋଲେଷ୍ଟ୍ରଲ, ଗୋଟେ ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରୋଲେମିଆ କହନ୍ତି, ସେଇଟାରେ ବି ୟଙ୍ଗର ଏଜ୍ରେ ବି ହେଇପାରିବ।
ଆଚ୍ଛା, ତ ଯାହା କୁହାଯାଏ ଯେ ଶୀତ ଦିନେ ହୃଦଘାତର ଆଶଙ୍କା ଅଧିକ ରହିଛି, 60ରୁ 70% ହୃଦଘାତ ଶୀତ ଦିନେ ହୋଇଥାଏ। ପ୍ରମୁଖ କାରଣ କଣ ରହିଛି ଏବଂ ଶୀତ ଦିନେ କାହିଁକି ହୃଦଘାତ ଅଧିକ ହୋଇଥାଏ?
ଶୀତ ଦିନେ କ'ଣ ହୁଏ କି ଆମର ବ୍ଲଡ ଭେସେଲ ଗୁଡ଼ାକ ସ୍ପାଜମ କରେ। ଯୋଉ ସ୍ପାଜମଟା ଯୋଗୁଁ ବ୍ଲଡ ଫ୍ଲୋ କଟ୍ ଅଫ୍ ହେଇକି ହାର୍ଟ ଆଟାକର ଚାନ୍ସ ସେଥିପାଇଁ ହୁଏ।
ଆଚ୍ଛା, ତ ଯେମିତି ଆପଣ କହୁଥିଲେ ଯେ ଏକ୍ସରସାଇଜ କରିବା ଦରକାର, ନିଜର ଫୁଡ ହ୍ୟାବିଟ୍ସକୁ ଚେଞ୍ଜ କରିବା ଦରକାର, ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ଦରକାର, ୟୋଗା ଏବଂ ଯୋଗ ଏବଂ ମେଡିଟେସନ, ଯାହା ଆଜିର ଦିନରେ କୁହାଯାଉଛି ଯେ ସବୁଠୁ ବଡ଼ ମାଧ୍ୟମ ରୋଗରୁ ଦୂରେଇ ରହିବା ପାଇଁ, ହୃଦଘାତର ଯେଉଁମାନେ ଶିକାର ହେଉଛନ୍ତି କିମ୍ବା ଆଗରୁ ନ ହେବା ପାଇଁ ୟୋଗା ଏବଂ ଯୋଉ ମେଡିଟେସନ ରହିଛି, ସେଇଟା କରିବାର କିଛି ଆବଶ୍ୟକତା ରହିଛି କି?
Yoga has a huge role. ଯୋଉ ମେଡିଟେସନ କଲେ ମଣିଷ ରିଲାକ୍ସେସନ ହବ, ରିଲାକ୍ସେସନ ହେଲେ ଷ୍ଟ୍ରେସ୍ କମିବ, ଷ୍ଟ୍ରେସ୍ କମିଲେ ହାର୍ଟ ଡିଜିଜ୍ କମିଯିବ।
ଆଚ୍ଛା, ତ ଯେଉଁମାନେ ହୃଦଘାତର ଶିକାର ହୋଇଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଡକ୍ଟରଙ୍କ ପ୍ରେସକ୍ରାଇବ୍ ଦ୍ୱାରା ମେଡିସିନ ନେଉଥିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରୁଥିବେ। କିନ୍ତୁ ଯେଉଁମାନେ ଏବେ ଯେମିତି ଜାଣିପାରିବେ ଯେ ଆଗକୁ ଯଦି ହୃଦଘାତ ହୁଏ, ତା ପାଇଁ ଏବେଠୁ କେମିତି କ'ଣ କ'ଣ ସବୁ କରିବା ଦରକାର ଏବଂ କ'ଣ ସବୁ ନ କରିବା ଦରକାର, ଯାହାଦ୍ୱାରା ସେମାନେ ହୃଦଘାତର ଶିକାର ହେବେ ନାହିଁ?
ସେ ମେନ୍ ହେଉଛି lifestyle. Lifestyle change means ଆପଣଙ୍କର ଡାଏଟ୍, ଗୁଡ୍ ଡାଏଟ୍ ଖାଇବେ, ତାପରେ ଏକ୍ସରସାଇଜ କରିବେ, ସ୍ମୋକିଂ ଯଦି କରୁଥିବେ ବନ୍ଦ କରିବେ, ମେଡିଟେସନ୍, ୟୋଗା ଏଗୁଡ଼ାକ କରିବାକୁ ପଡ଼ିବ। ତାପରେ ବ୍ଲଡ ଟେଷ୍ଟ କରିବେ, କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବେ, ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବେ, ଡାଇବେଟିସ୍ କଣ୍ଟ୍ରୋଲ କରିବେ, ତା ଦ୍ୱାରା କି ହାର୍ଟ ଆଟାକକୁ ପ୍ରିଭେଣ୍ଟ କରିହେବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମଲ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଥିଲେ ଡକ୍ଟର ଆଦିତ୍ୟ କୁମାର ସାମଲ, ନିର୍ଦ୍ଦେଶକ, ଉତ୍କଳ Institute of Medical Sciences and Hospital, ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ହୃଦଘାତର ସଂଖ୍ୟା ଭାରତରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ପ୍ରତି ସେକେଣ୍ଡରେ ଯେତେବେଳେ 33 ଜଣଙ୍କର ମୃତ୍ୟୁ ହେଉଛି, ତାକୁ କେମିତି ଆମେ ଆୟତ୍ତ କରିପାରିବା, ସେ ନେଇ ଆମ ସହିତ ଆଲୋଚନା କରୁଥିଲେ। କ'ଣ ଲକ୍ଷଣ ରହିଛି, କେମିତି ଏହାଠୁ ଦୂରେଇ ରହିପାରିବେ, ସେ ନେଇ ଡକ୍ଟର ସାମଲ ଆଜି ଆମ ସହିତ ଆଲୋଚନା କରୁଥିଲେ। ତେବେ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।